ଘଟଣାରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର କହିଥିଲେ, ଦେଶର ଯୁବଶକ୍ତିକୁ କୁଚକ୍ର ମଧ୍ୟରେ ଫସିବାକୁ ଦେବେ ନାହିଁ। ଆମ ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏ କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛି ବୋଲି ଧର୍ମେନ୍ଦ୍ର ଲେଖିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ଦେଶର ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏହାର ଭିତରେ ଶିବସେନା ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବଡ଼ ବୟାନ। ତାଙ୍କର କହିବା କଥା, ଦେବେନ୍ଦ୍ର ଫଡନବୀସ ହୋଇପାରନ୍ତି ପରବର୍ତ୍ତୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ଦିଲ୍ଲୀ ଡାକରା ହୋଇଛି, ତେଣୁ ଏହି ଚର୍ଚ୍ଚା ଅଧିକ ହେବାରେ ଲାଗିଛି। କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶରଦ ପାୱାର ଆଉ ତାଙ୍କର ଝିଅ ସୁପ୍ରିୟା ସୁଲେ ଭେଟିବାର ଲିଙ୍କ ମଧ୍ୟ ଏହା ସହିତ ଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ସୁକାନ୍ତ ମଜୁମଦାର, ଜୟନ୍ତ ଚୌଧୁରୀ, ରାଘବ ଚଡ୍ଡା ଓ ଏକନାଥ ସିନ୍ଦେଙ୍କର ପୁଅ ଶ୍ରୀକାନ୍ତ ସିନ୍ଦେଙ୍କର ନାଁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଭବିଷ୍ୟତଙ୍କର ବଡ଼ ବିଜୟ ହୋଇଛି। ସରକାର ବିରୋଧରେ ସ୍ୱର ଶାଣିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାରଙ୍କ ବିରୋଧରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇ ଚାଲିଛି। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପୁରା ପ୍ରକ୍ରିୟା ବିରୋଧରେ ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ରାହୁଲଙ୍କର ଏହି ବୟାନ ପରେ ସଂସଦରେ ମଧ୍ୟ ନିଟ୍ ତାତି ଜାରି ରହିବ ବୋଲି ଆକଳନ କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। 6 ଜିଲ୍ଲାକୁ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ, ଭଦ୍ରକ, କେନ୍ଦ୍ରାପଡ଼ାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯାଜପୁର, ଜଗତସିଂହପୁର ଆଉ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଉ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା। ବିଭିନ୍ନ ଅଞ୍ଚଳରେ ପାଣି ଜମିବା ଫଳରେ ଜଳବନ୍ଦୀ ସମସ୍ୟା। ଏହାକୁ ଦୃଷ୍ଟିରେ ରଖି ବିଏମ୍ସିର ୱାଟର ରେସ୍କ୍ୟୁ ଓ ଜଳ ନିଷ୍କାସନ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛି। ପାଣି ଜମିଥିବା ଅଞ୍ଚଳରେ ଅଭିଯୋଗ ପାଇବା ମାତ୍ରେ ଟିମ୍ ସେହି ସ୍ଥାନଗୁଡ଼ିକରେ ପହଞ୍ଚି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରୁଛି। ରାସ୍ତାରୁ ପାଣି ହଟାଇ ଯାତାୟାତକୁ ସୁଗମ ଓ ସ୍ୱାଭାବିକ କରିବା ପାଇଁ ସହରର ପ୍ରାୟ ସବୁ ପ୍ରଭାବିତ ଅଞ୍ଚଳରେ ଏହି କାମ କ୍ରମାଗତ ଭାବରେ ଚାଲୁ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋରରେ ଥିବା ଠେଙ୍ଗୋ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଠେଙ୍ଗୋ। ଫଳରେ ଦୁଇଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। 147.5 ମିଟର ଜଳଧାରଣ କ୍ଷମତା ଥିବାବେଳେ ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ପଶୁଛି। ତେବେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସକାଳ 6:30ରେ ପ୍ରଥମ ଗେଟ୍ ଖୋଲିଛି। ଏବେ ବର୍ଷା ହେଉନଥିବାରୁ ବନ୍ୟା ପରିସ୍ଥିତି ସମ୍ଭାବନା ନାହିଁ। ସରିଲା ସୁନାବେଶ। ଆଜି ରଥ ଉପରେ ଅଧରପଣା ନୀତି। ଗତକାଲି ବିଳମ୍ବିତ ରାତି ଯାଏଁ ସୁନାବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାତିରେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରାୟ 8 ଲକ୍ଷ ଭକ୍ତ ସୁନାବେଶରେ ଦର୍ଶନ କରିଥିଲେ। ଆଜି ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଅଧରପଣା ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ହେବ। ରାତି 8ଟା ବେଳକୁ ଏହି ନୀତି ସମ୍ପାଦିତ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣାକୁ ପାଇବା ପାଇଁ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଅଶରୀରମାନେ ଚାହିଁ ରହିଥାନ୍ତି ବୋଲି ମତ ରହିଛି। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ମାପରେ ନିର୍ମିତ ତିନୋଟି ତିନୋଟି ତୁମ୍ବାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ଓଡ଼ିଆ ମଠ, ରାଘବ ଦାସ ମଠ ଆଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଣା ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଢେଙ୍କାନାଳରେ ମହାଆଡ଼ମ୍ବରରେ ମହାପ୍ରଭୁଙ୍କର ସୁନାବେଶ ସମ୍ପନ୍ନ ହୋଇଛି। 4 କେଜି 100 ଗ୍ରାମ ଓଜନର ସୁନା ସହିତ 6 କେଜି 200 ଗ୍ରାମ ଓଜନର ରୂପା ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା। ତନ୍ମଧ୍ୟରୁ ମହାପ୍ରଭୁ ଜଗନ୍ନାଥଙ୍କର ସୁନାର ମୁକୁଟ, ବଳଦେବଜୀଉଙ୍କର ସୁନା ମୁକୁଟ ସାଙ୍ଗକୁ ରୂପାର ଶ୍ରୀପୟର, ଶ୍ରୀହସ୍ତ, ଶଙ୍ଖ, ଚକ୍ର ଓ କମରପଟି ମଧ୍ୟ ଲାଗି ହୋଇଥିଲା। ହଜାର ହଜାର ଜଗନ୍ନାଥ ପ୍ରେମୀ ସୁନାବେଶରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଢେଙ୍କାନାଳ ବଡ଼ଦାଣ୍ଡ। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ। ବିଜେପିରେ ସାମିଲ ହେଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଲବିକା ଦେବୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ସେପରି ନୂଆପଡ଼ା ଜିଲ୍ଲାର 3 ଜଣ ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଉମା ଠାକୁର, ମାଲ୍ୟବନ୍ତ ସୁନା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋମନା ବ୍ଲକ ବିଜେଡି ସଭାପତି କ୍ଷମା ସିଂ ନିଆଲ ମଧ୍ୟ ପଦ୍ମ ଧରିଛନ୍ତି। ନବୀନ ନିବାସରେ କଟକ ଚୌଦ୍ୱାରର ଗ୍ରାସ ରୁଟ୍ର ଲିଡର, ବହୁ ପଞ୍ଚାୟତ ଏନ୍ଏସିର ପ୍ରତିନିଧି, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନବୀନଙ୍କ ସହିତ ଆଲୋଚନା କରିଛନ୍ତି ନେତା। ପ୍ରଭାତ ବିଶ୍ୱାଳ ଆଉ ସୌଭିକ ବିଶ୍ୱାଳଙ୍କୁ ବାଦ ଦେଇ କିଭଳି ସଂଗଠନକୁ ବ୍ୟାପକ କରିହେବ, ସେ ନେଇ ତୃଣମୂଳ ସ୍ତରର ନେତାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ଶିକ୍ଷା କ୍ଷେତ୍ରରେ ବିଫଳତା ଓ ନିଟ୍ ପରୀକ୍ଷା ପାଇଁ ଆତ୍ମହତ୍ୟା କରିଥିବା ଯୁବକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ାର ଏକତା ଛକରେ ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାର ବିରୋଧରେ ନାରାବାଜି କରାଯାଇଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ଦେଶର ଯୁବକଙ୍କର ଜୟ ହୋଇଛି ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କଂଗ୍ରେସ ନେତା ଘାସିରାମ କହିଥିଲେ। ଅନ୍ୟପଟେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଅନେକ ଯେଉଁ ଯୁବକମାନେ ନିଜର ଜୀବନ ହାରିଛନ୍ତି, ସେମାନଙ୍କର ଅମର ଆତ୍ମାର ଶାନ୍ତି କାମନା କରାଯାଇଛି। ପଞ୍ଚାୟତ ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ଜୋର ଧରିଛି। ନିଜ ସଂଗଠନକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟରେ ବିଜେପି ଏକ ବୃହତ ମିଶ୍ରଣ ପର୍ବର ଆୟୋଜନ କରୁଛି। ଦଳର ସୂଚନା ଅନୁଯାୟୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ଅଧ୍ୟକ୍ଷଙ୍କ ସମେତ 50ରୁ ଅଧିକ ସରପଞ୍ଚ ବିଜେପିରେ ଯୋଗଦେବେ। ଏନେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତି, ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ରବି ନାୟକ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବେ ବୋଲି ସୂଚନା ମିଳିଛି। ଅଞ୍ଚଳର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ସ୍ୱରୂପ ତମିଆ ମିନି ଷ୍ଟାଡିୟମରେ ଉଦ୍ଘାଟନ ହୋଇଛି। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଷ୍ଟାଡିୟମକୁ ଲୋକାର୍ପଣ କରିଥିଲେ। ଷ୍ଟାଡିୟମ ନିର୍ମାଣ ଫଳରେ ଗ୍ରାମାଞ୍ଚଳର ଯୁବ ଖେଳାଳିମାନେ ଉନ୍ନତ କ୍ରୀଡ଼ା ସୁବିଧା ପାଇବା ସହିତ ନିଜ ପ୍ରତିଭାକୁ ବିକଶିତ କରିବାର ସୁଯୋଗ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ଷ୍ଟାଡିୟମ ଉଦ୍ଘାଟନ ଅବସରରେ ଏକ ଆକର୍ଷଣୀୟ ମହିଳା ଫୁଟବଲ ମ୍ୟାଚ୍ ଆୟୋଜନ କରାଯାଇଥିଲା, ଯାହାକୁ ଦର୍ଶକମାନେ ଉତ୍ସାହର ସହିତ ଉପଭୋଗ କରିଥିଲେ। ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଏକ "ଏକ ପେଡ଼ ମା କେ ନାମ" ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା। ସ୍କୁଲରେ ପଡ଼ିଛି ତାଲା, ଜିଲ୍ଲାପାଳ ଅଫିସର ଅଭିଭାବକ ଆଉ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବିକଲପାଲି ପ୍ରାଥମିକ ବିଦ୍ୟାଳୟର ଛାତ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଛୁଆଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଅଭିଭାବକମାନେ। ବିପଦସଂକୁଳ ଅବସ୍ଥାରେ ଥିବା ଛାତ ମରାମତି କିମ୍ବା ନୂତନ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରିଛନ୍ତି। ଗତ 15 ତାରିଖରେ ବାଧ୍ୟ ହୋଇ ତାଲା ବନ୍ଦ କରିଥିଲେ ଛାତ୍ରଛାତ୍ରୀ ଅଭିଭାବକ। ହେଲେ ଏଯାଏଁ କୌଣସି ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିକଳପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାବେଳେ 34 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠନ ପରେ କମିଟି ସଦସ୍ୟମାନେ ସ୍କୁଲ ଅବସ୍ଥାକୁ ଦେଖି ଆଉ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ କାହାକୁ ଭିତରକୁ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏବିଇଓ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ଦିନକୁ ଦିନ ରାଉରକେଲା ସହରରେ ବୈଦ୍ୟୁତିକ ଯାନ ଇଭି ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାର୍ଜିଂ ସମସ୍ୟା ଏକ ପ୍ରମୁଖ ବିଷୟ ପାଲଟିଥିଲା। ଏହି ସମସ୍ୟାର ସମାଧାନ ପାଇଁ ରାଉରକେଲା ମହାନଗର ନିଗମ ଆର୍ଏମ୍ସି ପକ୍ଷରୁ ପଦକ୍ଷେପ ନିଆଗଲା। ସହରର ମୁଖ୍ୟାଞ୍ଚଳରେ ନିର୍ମାଣ ହେଉଥିବା ଏହି ଚାର୍ଜିଂ ପଏଣ୍ଟରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନଗୁଡ଼ିକ ଅତି ସହଜରେ ଆଉ ସ୍ୱଳ୍ପ ସମୟରେ ଚାର୍ଜ ହୋଇପାରିବ। ରାଜ୍ୟରେ ଲଗାଣ ବର୍ଷା ପରେ ପରିବା ଦର ଆକାଶ ଛୁଆଁ, ଗ୍ରାହକଙ୍କଠାରୁ ବ୍ୟବସାୟୀ ସମସ୍ତ ହନ୍ତସନ୍ତ। 500 ଟଙ୍କାରେ ପରିବା ବ୍ୟାଗ୍ ପଡ଼ୁନାହିଁ। ରାଜ୍ୟରେ ବର୍ଷା ଯୋଗୁଁ ଅନେକ ପରିବା।